ମୋମୋ ନାଁ ଶୁଣିବା ମାତ୍ରେ ଛୋଟଠୁ ବଡ଼ ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ବଜାର ପରି ମୋମୋ ବନେଇବି, ତା ପୁଣି ବିନା ଛାଞ୍ଚରେ। ତା ସହିତ ଗୋଟେ ଲାଲ ଚଟଣି ବନେଇବା। ଏଠି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ମୋମୋର ରେସିପି ସେୟାର କରୁଛି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ମୋମୋ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ଦେଇଦେଉଛି 1.5 କପ୍ ମଇଦା। ଯେହେତୁ ଏଠି ମୋମୋ ମୁଁ ମଇଦାରେ ୟୁଜ୍ କରୁଛି। ଆଉ ଗୋଟେ କଥା ହେଲା, ଆପଣ ଏଠି କ'ଣ କରିବେ ନା ଲୁଣ ୟୁଜ୍ କରିବେନି ନା ତେଲ ୟୁଜ୍ କରିବେନି, ବାସ୍ ପାଣି ଦେବେ। ପାଣି ଦେଇକି ଏଠି କ'ଣ କରିବେ ନା ଭଲ ଭାବରେ ମଇଦାକୁ ଚକଟି ନେବେ। ମନେ ରଖିଥାନ୍ତୁ, ଏଠି ଆପଣ ମଇଦା ଟାଣ ଚକଡ଼ିବେନି ନା ନରମ ଚକଡ଼ିବେନି। ଏଠି ଯଦି ଆପଣ ନରମ ଚକଡ଼ି ଦେଉଛନ୍ତି, କ'ଣ ହେଉଛି ନା ନରମ ତ ଚକଡ଼ି ଦେବେ, ବେଲି ତ ହେଇଯିବ, କିନ୍ତୁ ଯେତେବେଳେ ମୋମୋର ସେପ୍ ଦେବେ ଜମା ଭଲ ଭାବରେ ସେପ୍ ଆସିବନି, ପରସ୍ପର ସହିତ ଲାଗିଯିବ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଚକଡ଼ି ନେଇଛି। ଏମିତି ହିଁ ଚକଡ଼ିବେ, ବେଶୀ ଟାଣ ରହିବନି ନା ବେଶୀ ନରମ ରହିବନି। ଏବେ ଆମେ କ'ଣ କରିବା, କଭର୍ କରିନେବା। କଭର୍ କରିକି 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମୋମୋର ଭିତର ଯେଉଁ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ମୁଁ କ'ଣ କ'ଣ ପରିବା ୟୁଜ୍ କରିଛି ଦେଖିନେବା। ଯେହେତୁ ମୁଁ ଏଠି ଭେଜିଟେବୁଲ୍ ମୋମୋ ବନାଉଛି, ସେଥିପାଇଁ କ'ଣ କରିଛି ନା ଏଠି ଖଣ୍ଡେ କୋବିକୁ କାଟିକି ରଖିଛି। ମୁଁ ଏଠି ପତ୍ରକୋବି ୟୁଜ୍ କରିଛି। ଆଉ 2ଟି ଗାଜରକୁ ଏଠି କ'ଣ କରିଛି ନା ଚୋପା ଛଡ଼େଇକି ରଖିଛି। ତାପରେ ଏଠି ଆମେ କ'ଣ କରିବା, ଗୋଟେ ଗ୍ରେଟର ନେବା। ଗ୍ରେଟର ଆପଣ ବଡ଼ ବାଲା ଗ୍ରେଟର ୟୁଜ୍ କରିବେ। ଆଉ ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଆପଣ ଏଠି ଛୋଟ ଛୋଟ ପିସ୍ରେ ମଧ୍ୟ କାଟିକିରି ୟୁଜ୍ କରିପାରିବେ। ଏଠି ମୁଁ ସବୁ କୋବିକୁ ଏଠି ଗ୍ରେଟ୍ କରି ନେଇ ସାରିଲାଣି। ଯେମିତି ଆମେ କୋବିକୁ ଗ୍ରେଟ୍ କଲେ, ସେହିପରି ଆମେ କ'ଣ କରିବା ନା ଗାଜରକୁ ମଧ୍ୟ ଭଲ ଭାବରେ ଗ୍ରେଟ୍ କରିନେବା। ଏଠି ଗାଜରକୁ ମଧ୍ୟ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଯେହେତୁ ମୁଁ ତା ପୂର୍ବରୁ ଭଲ ଭାବରେ ଧୋଇ ନେଇଥିଲି। ଆଉ କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିନେବା। ଖଣ୍ଡେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ପିସ୍ରେ ଏଠି ମୁଁ କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଫାଇନଲି ଚପ୍ କରି ନେଇଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। 6ରୁ 7ଟା ରସୁଣକୁ ମଧ୍ୟ ମୁଁ ଟିକ୍ ଟିକ୍ ପିସ୍ରେ କାଟିକି ରଖିଛି। ଖଣ୍ଡେ ଅଦାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏଠି କ'ଣ କରିଛି ନା ଗୋଟେ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଛି, ଦେଖିପାରୁଥିବେ। ଆଉ ମୋମୋରେ ସବୁ ଜିନିଷକୁ ପୁରା ଫାଇନଲି ଚପ୍ କରି ୟୁଜ୍ କରିବେ। ଚାଲନ୍ତୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି କ'ଣ କରୁଛି ନା ଗୋଟେ ମିକ୍ସିଂ ବାଉଲ୍ ନେଇଛି। ବାଉଲ୍ରେ ପ୍ରଥମେ କ'ଣ କରିବା, ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ ପିଆଜକୁ ଦେଇଦେବା। ତା ସହିତ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ ସବୁ କ୍ୟାପ୍ସିକମ୍କୁ ଦେଇଦେବା। ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ ସାଇଡ଼୍ରେ ରଖିନେବା। ଆଉ ଯେଉଁ ଗ୍ରେଟର କରି ରଖିଥିଲେ ଗାଜର ଆଉ କୋବିକୁ ମଧ୍ୟ ଏଇ ଟାଇମ୍ରେ ଆମେ ଦେଇଦେବା। ଏଠି ମୁଁ ସବୁ ଜିନିଷକୁ ଦେଇ ସାରିଲାଣି। ଏବେ ଆମେ କ'ଣ କରିବା ନା ସବୁ ଜିନିଷକୁ ହାତରେ ବହୁତ ଭଲ ଭାବରେ ମିଶାଇ ନେବା। ଏଠି ଯେତେବେଳେ ମିଶାଉଛନ୍ତି ପୁରା ମକଚିକି ମିଶାଇବେ, ଯାହାଫଳରେ ପାଣି ବହୁତ ଭଲ ଭାବରେ ବାହାରିଯିବ। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏଇ ଟାଇମ୍ରେ ଆପଣ କ'ଣ କରିବେ ନା ଲୁଣ ୟୁଜ୍ କରିବେ। ଲୁଣ ଆପଣ କେତେ ୟୁଜ୍ କରିବେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଅଟା ଚକଡ଼ିଥିଲେ ସେତେବେଳେ ଲୁଣ ଜମା ବି ଦେଇନାହାନ୍ତି। ସେହି ହିସାବରେ ମୁଁ ଏଠି 1 ଚାମଚ ଲୁଣ ଦେଇଛି। ଲୁଣ ଦେଇସାରିବାକୁ ଭଲ ଭାବରେ ଗୋଳେଇ ନେବି। ନେଇସାରିଲା ପରେ 10 ମିନିଟ୍ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ ଯାହା ବି ପାଣି ଥିବ ପାଣି ବହୁତ ଭଲ ଭାବରେ ବାହାରିଯିବ। ଏବେ ଆମେ କ'ଣ କରିବା ନା ପାପୁଲି ସାହାଯ୍ୟରେ ଭଲ ଭାବରେ ଚୁପୁଡ଼ି ନେବା। ଚୁପୁଡ଼ି ସାରିଲା ପରେ ଆକୁ ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏହିପରି ମୁଁ ସବୁ କୋବି, କ୍ୟାପ୍ସିକମ୍ ଆଉ ପିଆଜକୁ ଚୁପୁଡ଼ି ନେଇଥିଲି, ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଆପଣ ଚାହିଁଲେ ଏ ଜୁସ୍ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ କ'ଣ କରୁଛି ନା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି 2 ଚାମଚ ତେଲ। ଆପଣ ଯଦି ବିନା ତେଲରେ ବନାଇବା ପାଇଁ ଚାହୁଁଛନ୍ତି, ସେମିତି ଏଇ ଚକଡ଼ି ସାରିଲା ପରେ ଆପଣ ଏଠି ସବୁ ମସଲାକୁ ଦେଇସାରି ଆପଣ ଷ୍ଟଫିଂ ମଧ୍ୟ ବନେଇ ପାରିବେ। ତେଲ ଭଲ ଭାବରେ ତାତି ଆସିଲା ପରେ ମୁଁ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେଉଛି। ଆଉ କାଟିକି ରଖିଥିବା ଏଠି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଇଛି। ଦେଇସାରିଲା ପରେ ଜଷ୍ଟ 1 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଯେଉଁ ପରିବାକୁ ଆମେ ଲୁଣ ସହିତ ଗୋଳେଇକି ଚୁପୁଡ଼ିକି ରଖିଥିଲେ ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇସାରି ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ। ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବେ। ଯେହେତୁ ଏଠି ଆପଣ ପରିବାକୁ ବେଶୀ ସିଝେଇବାର ନାହିଁ, ଜଷ୍ଟ ଟିକେ ଖାଲି ବାସ୍ନା ଆସିବା ଯାଏ ଆମେ ଟିକେ ଭାଜିବା। 1 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ, ଏଠି କ'ଣ କରୁଛି ନା ମରିଚର ଗୁଣ୍ଡ ୟୁଜ୍ କରିଛି, ଗୋଲମରିଚର ଗୁଣ୍ଡ। ଗୁଣ୍ଡ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇ ନେବା। ଏଠି ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏଠି ମୁଁ 2ଟି ଜିନିଷ ୟୁଜ୍ କରୁଛି, ଯାହାଫଳରେ ଆପଣ ଷ୍ଟଫିଂ ବହୁତ ଭଲ ଟେଷ୍ଟ ଆସିବ। 1 ଚାମଚ ମୁଁ ଏଠି ଭିନେଗାର ଦେଇଛି, ଅଧା ଚାମଚ ଦେଉଛି ସୋୟା ସସ୍। ଟେଷ୍ଟ ତ ବହୁତ ଭଲ ଆସିବ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇ ନେବା। ମୋମୋର ଯେଉଁ ଷ୍ଟଫିଂ ବନିବ ନା ପରିବା ପୁରା କଞ୍ଚା ଥିବା ଦରକାର, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଯଦି ପରିବାକୁ ସିଝେଇ ଦେବେ ତାହେଲେ କାଦୁଆ ଲାଗିବ। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ଦେଇଦେଇଛି। ଧନିଆ ପତ୍ରକୁ ଦେଇସାରି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମୋମୋର ଷ୍ଟଫିଂ ପୁରା ବନିକି ରେଡ଼ି ସରିଲାଣି।
ଫ୍ଲେମ୍ ଅଫ୍ କରିଦେଉଛି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏବେ ଲାଲ ଚଟଣି ବନେଇବା। ଲାଲ ଚଟଣି ବନେଇବା ପାଇଁ ମୁଁ କଡ଼େଇରେ ପାଣି ନେଇଥିଲି, ସେଥିରେ ଦେଇଦେଉଛି 4ଟି ଟମାଟୋ। ଟମାଟୋକୁ ଏମିତି ମଝିରୁ କାଟିକି ଦେବେ, ଯାହାଫଳରେ ଅତି ଶୀଘ୍ର ସିଝିଯିବ। 2ଟି ଏଠି ମୁଁ କାଶ୍ମୀରୀ ଚିଲି ଦେଇଛି। ଯଦି କାଶ୍ମୀର ଚିଲି ଆପଣଙ୍କ ପାଖରେ ନାହିଁ, ଆପଣଙ୍କୁ ପୁରା ସ୍କିପ୍ କରିପାରିବେ। ରସୁଣକୁ ଆଗ ଆଉ ପଛପଟୁ କାଟିକି ଦେଇଥିଲି। ଅଦା ଖଣ୍ଡେକୁ ମଧ୍ୟ ଚୋପା ଛଡ଼େଇ କାଟିକି ଦେଇଛି। ଆଉ କିଛି ଶୁଖିଲା ଲଙ୍କା ୟୁଜ୍ କରୁଛି। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଛି। ଲୁଣ ଦେଇସାରିଲା ପରେ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ଭଲ ଭାବରେ ସବୁ ଜିନିଷ ପୁରା ଫୁଟି ଯାଇଛି ଆଉ ସବୁ ଜିନିଷ ଭଲ ଭାବରେ ସିଝିଗଲାଣି ମଧ୍ୟ। ଏବେ ଆମକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଠି ଆମେ ଗୋଟେ ଜିନିଷ ୟୁଜ୍ କରିବା, ଯାହାଫଳରେ ଆପଣ ଚଟଣି ବହୁତ ଭଲ ବନିବ। ଅଧା ଚାମଚ କର୍ଣ୍ଣଫ୍ଲାୱାରରେ ମୁଁ ଏଠି ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଯଦି କର୍ଣ୍ଣଫ୍ଲାୱାର ନାହିଁ, ଆକୁ ଆପଣ ଟୋଟାଲି ସ୍କିପ୍ କରିପାରିବେ, ସେମିତି ମଧ୍ୟ ଚଟଣି ବନେଇ ପାରିବେ। ଗୋଳେଇ ସାରିଲା ପରେ ଆକୁ କ'ଣ କରିବେ ନା ସବୁ ଯାକ ଦେଇଦେବେ। ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବେ। 1ରୁ 2 ମିନିଟ୍ ପାଇଁ ଗୋଳେଇବେ। ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ ମୁଁ ଆକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ବହୁତ ଭଲ ଭାବରେ ଫୁଟି ଯାଇଛି। ଆକୁ ଏବେ ଥଣ୍ଡା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଯେଉଁ ସବୁ ଆମେ ସିଝେଇକି ରଖିଥିଲେ ତାକୁ ସବୁ ଯାକ ଦେଇଦେବା। ଦେଇକି କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋମୋ ଚଟଣି ଆଉ ଟିକେ ଚଟପଟା ଦରକାର, ଆପଣ ଆଉ ଟିକେ କ'ଣ କରିବେ ନା ଚଟଣିକୁ ଭଲ ଭାବରେ ଫୁଟେଇ ନେବେ। ଫୁଟେଇକି ଆହୁରି ବହୁତ ଭଲ ଟେଷ୍ଟ ଆଣିପାରିବେ। ଏଠି ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ରକୁ ଦେଇସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ଏବେ ଆମର ଚଟପଟା ମୋମୋ ଚଟଣି ବନିକି ରେଡ଼ି ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି ଆମର 20 ମିନିଟ୍ ହେଇସାରିଲାଣି। 20 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ସେଟ୍ ନେଇଛି। ଏବେ ଆମେ କ'ଣ କରିବା ନା ଛୋଟ ଛୋଟ ଗୁଲା କାଢ଼ି ନେବା, ମାନେ ଗୋଲ ଟାଇପ୍ର କରିଦେବେ। ପୁରୀ ଠାରୁ ଆହୁରି ଛୋଟ, ମାନେ ଗୁପଚୁପ୍ ଠାରୁ ଟିକେ ଜଷ୍ଟ ବଡ଼ କରିବେ। ଦେଖିପାରୁଥିବେ ମୁଁ ଏଠି ସବୁକୁ ଗୋଲ ବନେଇ ନେଇଛି। ଏଠି ଆମେ କ'ଣ କରିବା ନା ଗୋଟେ ଜିନିଷ ୟୁଜ୍ କରିବା, ଯାହାଫଳରେ ଭଲ ଚିପକିବନି। ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇସାରିଲା ପରେ ଆକୁ କ'ଣ କରିବେ ନା ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବେ, ଯାହାଫଳରେ ଆପଣ କାହା ସହିତ କେହି ବି ଗୁଲି ଚିପକିବେନି। ତାପରେ ଏଠି କ'ଣ କରିବେ ନା ଗୋଟେ ଚାମଚ ମଇଦାକୁ ଏମିତି ଡଷ୍ଟ କରିନେବେ। ଡଷ୍ଟ କରିକି ଆକୁ ମଧ୍ୟ ବହୁତ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ରୁଟି ବନେଇବା। ରୁଟି ବନେଇବା ପାଇଁ ମୁଁ ଏଠି ଗୋଟେ ବେଲନା ପେଡ଼ି ଆଉ କାଠି ନେଇଛି। ତାପରେ ଏମିତି ଗୋଟେ ଗୁଲା ରଖିଦେବି। ରଖିସାରିଲା ପରେ ଆଉ ସାଇଡ଼୍କୁ ଏମିତି ବେଲି ବେଲି ଯିବେ। ଆମର ସାଇଡ଼୍ ହେବ ମେନ୍ ହେଲା ପତଳା ରହିବା ଦରକାର। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ବେଲି ନେଇଛି। ମୁଁ ଏଠି ଆପଣଙ୍କୁ ହାତରେ ଦେଖାଉଛି। ଏଇ ସେପ୍ର ରଖିବେ, ଏଇ ମୋଟା ରଖିବେ, ଯାହାଫଳରେ ଆମ ମୋମୋ ପୁରା ପରଫେକ୍ଟ ବନିବ। ଆକୁ ଗୋଟେ ମୁଁ ଏମିତି ପ୍ଲେଟ୍ରେ ରଖିଦେବି। ରଖିସାରିଲା ପରେ ଆ ଉପରେ କ'ଣ କରିବେ ନା ମଇଦାକୁ ଏମିତି ଡଷ୍ଟ କରିନେବେ, ଯାହାଫଳରେ ଆମେ ଯାହା ଉପରେ ଯଦି ଆଉ ଗୋଟେ ରଖିବା ଆଉ ଚିପକିବନି। ଦେଖିପାରୁଥିବେ ମୁଁ ଏଠି ସବୁ ବେଲିକି ରେଡ଼ି କରି ନେଇଛି। ଚାଲନ୍ତୁ ଏବେ ମୋମୋରେ ଷ୍ଟଫିଂ ଭରିବା। ଷ୍ଟଫିଂ ଭରିବା ପାଇଁ ମୁଁ ଏଠି 1ରୁ 1.5 ଚାମଚ ଦେଇଦେବି ଷ୍ଟଫିଂ, ବା ଯେଉଁ ଆମେ ଭେଜିଟେବୁଲ୍ ଷ୍ଟଫିଂ ରେଡ଼ି କରିଥିଲେ। ଦେଇସାରିଲା ପରେ ପ୍ରଥମ ସେପ୍ ଦେବା। ଏଇଟା ସବୁଠାରୁ ସହଜ ଆଉ ସମସ୍ତେ ଅତି ସହଜରେ ବନେଇ ପାରିବେ। ଏମିତି କ'ଣ କରିବେ ନା ପୁରା ମଝିରୁ ଭାଙ୍ଗି ନେବେ। ନେଇସାରିଲା ପରେ ଚାରିଆଡ଼କୁ ଏମିତି ଭଲ ଭାବରେ ଚିପକେଇ ଦେବେ ବା ଚାପିଦେବେ। ଦେଇସାରିଲା ପରେ ତାର ଆଗ କର୍ଣ୍ଣର ପଛ କର୍ଣ୍ଣରକୁ ଏହିପରି କ'ଣ କରିବେ ନା ହାତରେ ଏମିତି କ'ଣ କରିବେ ନା ପ୍ରେସ୍ କରିନେବେ, ଯାହାଫଳରେ ପ୍ରଥମ ସେପ୍ ଆମର ପୁରା ବନିକି ରେଡ଼ି ସରିଲାଣି। ଦେଖନ୍ତୁ କେତେ ସହଜରେ ବନିଗଲା। ତାପରେ ସେକେଣ୍ଡ ସେପ୍ ଦେବା। ସେକେଣ୍ଡ ସେପ୍କୁ ମୁଁ କ'ଣ କରୁଛି ନା ସେହିପରି ଷ୍ଟଫିଂ ଦେଇଦେବି। ଦେଇସାରିଲା ପରେ ଆକୁ କ'ଣ କରିବେ ନା ମଝିରୁ କ'ଣ କରିବେ ଏମିତି ପୁରା ଭଲ ଭାବରେ ପ୍ରେସ୍ କରି କରି ଯିବେ। ଅଧା ପ୍ରେସ୍ କରିବେ, ଆଉ ଅଧାର କ'ଣ କରିବେ ନା ଛାଡ଼ିଦେବେ। ତାପରେ କ'ଣ କରିବେ ନା ତାର ଏପଟକୁ ଯେମିତି ଆମେ ପାନ ଭଙ୍ଗାଯାଏ ସେହିପରି ଆଉ ଥରେ ମଧ୍ୟ ଏହିପରି ରଖିକି ମଝିକୁ ଆଣି ପ୍ରେସ୍ କରିଦେବେ। ଯେମିତି ଏଠି ବନଉଛି ସେମିତି ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ଏମିତି କ'ଣ ହୁଏ ନା ମିଠା ବନେ, ଆପଣ ତ ଜାଣିଥିବେ। ତାପରେ ଥାର୍ଡ଼କୁ ଯିବା। ଥାର୍ଡ଼କୁ ଗଲା ପରେ ଆପଣ କ'ଣ କରିବେ ନା ଏଠି ପ୍ରଥମେ କ'ଣ କରିବେ ନା ଦୁଇ ପଟର ସାଇଡ଼କୁ ଏମିତି ପ୍ରଥମେ ଚିପକେଇ ନେବେ ବା ଚାପି ଦେବେ। ତାପରେ ମୁଁ ଯେମିତି ହାତରେ କରୁଛି ସେହିପରି କର୍ଣ୍ଣରକୁ ମଧ୍ୟ କ'ଣ କରିବେ ନା ଭଲ ଭାବରେ ଗୋଲ କରିନେବେ ଆଉ ଗୋଟାଏ ଜାଗାରେ ଆଣି ଗଦା କରୁଥିବେ, ଯାହାଫଳରେ ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯିବ। ଦେଖିପାରୁଥିବେ ଆମର ସବୁର ସେପ୍ ମଧ୍ୟ ବନେଇକି ରେଡ଼ି କରି ନେଇଛି। ଏଠି କ'ଣ କରୁଛି ନା ମୋମୋକୁ ଏବେ କ'ଣ କରିବା ଷ୍ଟିମ୍ କରିବା। ସେଥିପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କ'ଣ କରୁଛି ନା ପାଣିକୁ ବହୁତ ଭଲ ଭାବରେ ଗରମ କରି ନେଇ ସାରିଲାଣି। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ଉପରେ କ'ଣ କରିବେ ନା ଏମିତି ଗୋଟେ ଛଣା ରଖିଦେବେ। ଆପଣଙ୍କ ପାଖରେ ଯଦି ଭାତ ଛଣା ଥିବ ମଧ୍ୟ ରଖିପାରିବେ। ରଖିସାରିଲା ପରେ ଏଠି କ'ଣ କରିବେ ନା ଭଲ ଭାବରେ ତେଲ ଟିକେ ଏମିତି ମାରିଦେବେ, ଯାହାଫଳରେ ମୋମୋ ଆମର ତଳେ ଲାଗିବନି। ତାପରେ ଆମେ ଯେଉଁ ମୋମୋକୁ ସବୁ ବନେଇକି ରଖିଥିଲେ ସବୁ ମୋମୋକୁ ଏଠି ଦେଇଦେବା। ଆପଣଙ୍କୁ ଯେଉଁ ସେପ୍ଟା ପସନ୍ଦ ଆପଣ ସେ ସେପ୍ ବନେଇ ପାରିବେ, ନହେଲେ ଆପଣ ଯେଉଁ ମଣ୍ଡା ପିଠା ଭଳିଆ କରନ୍ତି ତାକୁ ମଧ୍ୟ କରିକି ରେଡ଼ି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା ନା 10 ମିନିଟ୍ ପୁରା କଭର୍ କରି ଛାଡ଼ିଦେବେ। 10 ମିନିଟ୍ ପର୍ଯ୍ୟନ୍ତ ଜମା ବି କାଢ଼ିବେନି। 10 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମ ମୋମୋ ବନିକି ପୁରା ରେଡ଼ି।
ହେଇଛି। କଲର୍ ଦେଖନ୍ତୁ କେତେ ଧଳା ଆସିଛି। ଯଦି ଆପଣ ଲୁଣ କିମ୍ବା ତେଲ ଜମା ବି ଅଟାରେ ୟୁଜ୍ କରିବେନି, କଲର୍ ବହୁତ ଭଲ ଧଳା ଆସିଥାଏ। ଏବେ ଆପଣ କ'ଣ କରିବେ ନା ଗରମ ଗରମ ମୋମୋକୁ ଗରମ ଗରମ ଲାଲ ଚଟଣି ସହିତ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ସବୁ ଜିନିଷ ଆମର ରେଡ଼ି ସରିଲାଣି। ମୁଁ ଆପଣଙ୍କୁ ଭିତରୁ ବାହାର କରି ଦେଖାଉଛି। ଭିତର ଦେଖନ୍ତୁ, ଷ୍ଟଫିଂ କେତେ ଭଲସେ ବନିଛି, ଉପର ଜମା ବି ମୋମୋ ଫାଟିନି। ଆପଣ ଥରେ ଏହିପରି ତ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।